ଓଡ଼ିଶାର ଐତିହ୍ୟରେ ଜଗନ୍ନାଥ ଚେତନାର ମାହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୁଗ ଯୁଗ ଧରି ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ଧାର୍ମିକ କ୍ଷେତ୍ରରେ ଜଗନ୍ନାଥଙ୍କୁ ସ୍ନେହ, ପ୍ରେମ, ଭ୍ରାତୃଭାବର ପ୍ରତୀକ ରୂପରେ ତଥା ଜୀବନର ଦିଗ୍ଦର୍ଶନ ଭାବରେ ଜଗତର ନାଥ ବା ସମଗ୍ର ବିଶ୍ୱର ପ୍ରଭୁ ଭାବରେ ସମ୍ମାନିତ କରାଯାଏ। ସେ କେବଳ ଓଡ଼ିଶାର ଧର୍ମୀୟ ଦେବତା ଭାବରେ ପୂଜିତ ହୁଅନ୍ତି ନାହିଁ, ବରଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ମାନବ ସମାଜର ସଂଯୋଗ, କଲ୍ୟାଣକାରୀ ଓ ରକ୍ଷାକର୍ତ୍ତା ଭାବରେ ବିବେଚିତ ହୋଇଥାନ୍ତି। ଆମ ଓଡ଼ିଶାରେ ଅନେକ ମନ୍ଦିର ରହିଛି, ସେଥିମଧ୍ୟରୁ ଭୁବନେଶ୍ୱର ହେଉଛି ଅନ୍ୟତମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ। ଭୁବନେଶ୍ୱରଠାରେ ଅବସ୍ଥିତ ଏକ ଦଶମ ଶତାବ୍ଦୀର ନିର୍ମିତ ମନ୍ଦିର। ଏହା ବିନ୍ଦୁସାଗର ପୁଷ୍କରିଣୀର ଦକ୍ଷିଣ ପଶ୍ଚିମ ତଟ ନିକଟରେ ବଡ଼ସାହି ଅଞ୍ଚଳରେ ଅବସ୍ଥିତ। ଏଠାର ଆରାଧ୍ୟ ଦେବୀ ହିସାବରେ ପୂଜା ପାଆନ୍ତି ମହିଷାସୁର ମର୍ଦ୍ଦିନୀ ମା। ଏହି ମନ୍ଦିରଟି ମାର୍କଣ୍ଡେଶ୍ୱର ମନ୍ଦିରର ପୂର୍ବ ଦିଗରେ 15 ମିଟର ଓ ମୋହିନୀ ମନ୍ଦିରଠାରୁ ଉତ୍ତର ପଶ୍ଚିମ ଦିଗରୁ 30 ମିଟର ଦୂରରେ ରହିଛି। ମନ୍ଦିରର ସମ୍ମୁଖରେ ଦକ୍ଷିଣ ଦିଗକୁ ଥାଇ ଦେବୀଙ୍କର ମୁଖ ପୂର୍ବକ ରହିଛି। ଏହି ମନ୍ଦିରରେ ଦୁର୍ଗାଷ୍ଟମୀ, ବାଳଭୋଗ ପରି ପର୍ବ ପାଳନ ହୋଇଥାଏ। ମନ୍ଦିରଟି ଭୁବନେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ହେଉଛି। ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ମରାମତି କାର୍ଯ୍ୟ ପରେ ମନ୍ଦିରଟି ସୁଦୃଢ଼ ଅବସ୍ଥାରେ ରହିଛି। ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ କାଳର ମସୃଣ ବାଲି ପଥରରେ ନିର୍ମିତ। ମୁଖ୍ୟ ମନ୍ଦିରଟି ଚତୁଷ୍କୋଣ ଆକାରର ଏବଂ ଏହାକୁ ଖାକର ଦେଉଳ ବୋଲି କୁହାଯାଏ। ଏହାର ଉଚ୍ଚତା 42.94 ମିଟର। ତଳରୁ ଉପର ଯାଏଁ ମନ୍ଦିରକୁ ବଳା, ଗଣ୍ଡି ଓ ମସ୍ତକ କୁହାଯାଏ। ଏହି ମନ୍ଦିରରେ ଲାଗିଥିବା କବାଟରେ ପିତ୍ତଳର କାରୁକାର୍ଯ୍ୟ ହୋଇଛି। ମୁଖ୍ୟ ଦ୍ୱାର ବ୍ୟତୀତ ମନ୍ଦିରର ପୂର୍ବ ଉତ୍ତର ଦିଗକୁ ଦୁଇଟି ଦ୍ୱାର ସମାନ ଆକାରରେ ରହିଛି। ତେବେ ଦର୍ଶକ ବନ୍ଧୁ, ପର୍ଯ୍ୟଟନ ଓଡ଼ିଶାର ଅର୍ଥ ବ୍ୟବସ୍ଥାର ଏକ ପ୍ରଧାନ ସହାୟକ, ଯେଉଁଠାରେ ରହିଛି 500 କିଲୋମିଟର ଲମ୍ବର ବିସ୍ତୃତ ସମୁଦ୍ର ସୀମା, ଉଚ୍ଚ ପାହାଡ଼, ଶାନ୍ତ ହ୍ରଦମାଳା ଏବଂ ଚଞ୍ଚଳ ନଦୀମାନ। ଓଡ଼ିଶା ସମଗ୍ର ଭାରତରେ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର, ଯାହାର ବନ୍ୟଜନ୍ତୁ ସଂରକ୍ଷଣ ସ୍ଥାନ, ସମୁଦ୍ର ତଟ, ମନ୍ଦିର, ଐତିହାସିକ ସ୍ମାରକୀ, କଳା ଏବଂ ପର୍ବପର୍ବାଣୀମାନଙ୍କରେ ସାରା ବିଶ୍ୱରୁ ପର୍ଯ୍ୟଟକମାନଙ୍କର ଦୃଷ୍ଟି ରହିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।